ହ୍ୟାଲୋ ଦୋସ୍ତ, ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ଭଗବାନ କୃପାରୁ। ମୁଁ ବି ଭଲ ଅଛି। ଆଜି ନୂଆ ଭିଡ଼ିଓ ଗୋଟେ ମୁଁ ଛାଡ଼ିବାର କାରଣ ହେଲା, ଆମ ଗାଁସାଥିଙ୍କ ପାଇଁ କିଛି ଖୁସି ଖବର ଅଛି, ତାହା ଜଣେଇବାକୁ ମୁଁ ଚାହୁଁଛି। ଭିଡ଼ିଓ ଦେଖିବାର ଆଗରୁ ଯେନ୍ ଭାଇ ଭଉଣୀମାନେ ଆମର ଭିଡ଼ିଓ ଦେଖୁଛନ୍, ନୂଆ କରି ଆସିଛନ୍, ନୂଆ କରି ଦେଖୁଛନ୍, ଲାଇକ୍ ସବସ୍କ୍ରାଇବ୍ ଯଦି ନେଇ କରବାର୍ କରିଦଉନ୍। ଏନ୍ତା ଆଗ୍କେ ବି ଆମ ଜିଏସ୍ ଭାଇ ଭଉଣୀଙ୍କ ପାଇଁ ନୂଆ ଖବର ମୁଁ ଆଣିବି। ମୁଁ ଗୋଟେ ଜିଏସ୍, ଆପଣମାନଙ୍କୁ ସବୁ ଖବର ମୁଁ ଜଣାଉଛି। ହେଲେ ନୂଆ ଖବର ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ କରିଦିଅନ୍ତୁ ଆର୍ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଆର୍ ସେୟାର ବହୁତ ମାତ୍ରାରେ କରନ୍ତୁ ଆର୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ଭିଡ଼ିଓ କେମିତି ଲାଗୁଛି। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସ୍କିପ୍ କଲେ କିଛି ଜାଣିପାରିବେନି। ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ଯେଉଁ ଭିଡ଼ିଓ ମୁଁ କହୁଛି, ଯେଉଁ କଥା ସବୁ ଜାଣିପାରିବେ ଆପଣମାନେ। ଚାଲନ୍ତୁ, ଭିଡ଼ିଓ ଏବେ ଆରମ୍ଭ କରିବା। ଭିଡ଼ିଓର ଆଜିର ପ୍ରସଙ୍ଗ ହେଲା ଆମ ଗାଁସାଥି ଭାଇ ଭଉଣୀଙ୍କ ପାଇଁ କିଛି ବିଶେଷ ସୂଚନା ଓ କିଛି ଖୁସି ଖବର। ଆମ ଗାଁସାଥି ଭାଇ ଭଉଣୀମାନେ ଯେତେ ଆମେ କଷ୍ଟ କରିଥିଲୁ, ଆନ୍ଦୋଳନ କରିଥିଲୁ, କିଛି ତ ସୁଫଳ କିଛିଟା ମାତ୍ର ମିଳିଛି। 100% ନହେଲେ ବି କିଛି ପରସେଣ୍ଟ ସୁଫଳ ମିଳିଛି। ତାହା ହେଲା, ମୁଁ ଆଗକୁ କହୁଛି, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। କିଛି ପର୍ଯ୍ୟନ୍ତ ଆମର ହେଇଛି, ତାହା ହେଲା ଡେଟ୍ 16/3/2024 ତାରିଖ ଦିନ ଆମ ଯେଉଁ ଚିଠି ହେଇଥିଲା, ଆମର କଷ୍ଟ ଯେତେ ଭାଇ ଭଉଣୀମାନେ କରିଛୁଁ, ଆଉ ହସ୍ପିଟାଲ ମଧ୍ୟ କେତେ ଭାଇ ଭଉଣୀମାନେ ପଡ଼ିଥିଲେ, ତାଙ୍କର କଷ୍ଟକୁ ଦେଖି ଗୋଟିଏ କିଛି ପରସେଣ୍ଟ ଆମର ସୁଫଳ ମିଳିଛି। ତା ହେଲା, ଏହି ଆନ୍ଦୋଳନରେ ଆମର ଭାଇ ଭଉଣୀ ଯେତେ ହସ୍ପିଟାଲରେ ପଡ଼ିଥିଲେ, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ କରୁଛି। ଏହି ଚିଠିର କାରଣ ହେଲା, ଶୁଣନ୍ତୁ ମୁଁ କହୁଛି। ପ୍ରଥମରେ 1 ନମ୍ବର ହେଲା, ଆମ ପାଇଁ 10 ଦିନ କାମ ସରକାର ବାଧ୍ୟ ହୋଇ ଦେବେ। ଆଉ 10 ଦିନର ଆମର ଯେଉଁ ପାଉଣା ହେବ 5000, ସେଟା ମନ୍ଥଲି ତ ହେଇନି, ହେଇ ବି ପାରେ। ହେଲେ ଦିନକୁ ଆମର 500 ଟଙ୍କା ହିସାବରେ 5000 ହେଉଛି। ଆଗକୁ ଦେଖୁନ୍ କାଣା ହେଉଛି ସେଇଟା। ତାପରେ ଗୋଟିଏ ଦିନର ଆମର ପ୍ରାପ୍ୟ ହେଉଛି 500 ଟଙ୍କା ହିସାବରେ ମିଳିବ। ଆଉ ଗୋଟିଏ ଗ୍ରାମରେ 2 ଜଣ ହିଁ NMS କରିପାରିବେ, ଇଲିଗାଲ ମେଟ୍ ରହିବେ ନାହିଁ, ଏଇଟା ମଧ୍ୟ କହିଛନ୍ତି ଚିଠିରେ। ତାପରେ ଏତିକି ଆମର ସୁଫଳ ମିଳିଛି ଆଉ ଚିଠି ହେଇଯାଇଛି। ଯାହା ମୁଁ ଜାଣିଥିଲି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଲି। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ, thank you. Vande Utkal Janani, ଜୟ ଗାଁସାଥି।